ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତାଳପଦାରେ ଉତ୍ତେଜନା। ବିଦ୍ୟାଳୟ ଯିବା ସମୟରେ ନବମ ଶ୍ରେଣୀ ଛାତ୍ରୀକୁ ଟଣାଉଟରା। ଖବର ପାଇ ନାବାଳିକାର ବାପା ଝିଅ ପାଖକୁ ଆସିବାରୁ ତାଳପଦା ବଜାରରେ ବାପାକୁ ମରଣାନ୍ତକ ଆକ୍ରମଣ। ଗୋପାଳପୁର ଥାନାରେ ଅଭିଯୋଗ, ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ବଜାରରେ ଘଟିଛି ଏଭଳି ଘଟଣା। ବାହାନଗା ବ୍ଲକର କଲ୍ୟାଣୀ ପଞ୍ଚାୟତର ଭିଲ୍ଲା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକର ଝିଅ ନାବାଳିକା ତାଳପଦା ଉଚ୍ଚ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପଢ଼େ। ସବୁଦିନ ଭଳି ଗୁରୁବାର ଦିନ ଛାତ୍ରୀ ଜଣକ ସାଇକେଲ ଯୋଗେ ବିଦ୍ୟାଳୟକୁ 9:30ରେ ଆସୁଥିଲା। ମାତ୍ର ତାଳପଦା ବଜାରରେ ଥିବା ସେହି ତାଳପଦା ଗ୍ରାମର ରଘୁନାଥ ଦାସର ପୁଅ ଶୁଭମ ବଜାର ରାସ୍ତାରେ ଛାତ୍ରୀକୁ ଅଟକାଇ ଟଣାଉଟରା କରିବା ସହିତ ତଳେ ପକାଇ ଘୋଷାରିଥିଲା। ପରେ ଛାତ୍ରୀ ଜଣକ କୌଣସି ମତେ ଜଣେ ଦୋକାନୀଠାରୁ ଫୋନ୍ ଆଣି ବାପାକୁ ଜଣାଇଥିଲେ। ଖବର ପାଇ ଛାତ୍ରୀର ବାପା ବଜାରରେ ପହଞ୍ଚିଥିଲେ। ସେପଟେ ବଜାରରେ ଥିବା ଯୁବକ ଶୁଭମ ସେଠାରେ ପହଞ୍ଚି ଛାତ୍ରୀର ବାପାକୁ ମରଣାନ୍ତକ ଆକ୍ରମଣ କରିଥିଲା। ଲୋକମାନେ ପହଞ୍ଚିବା ପରେ ଶୁଭମ ସେଠାରୁ ପଳାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୋପାଳପୁର ଥାନାରେ ପହଞ୍ଚିଥିଲା। ପରେ ସେମାନେ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଅନ୍ୟପଟେ ନାବାଳିକା ଛାତ୍ରୀ ଯୁବକ ନାମରେ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲା। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ମୋ ଝିଅ ହେଉଛି ତାଳପଦା ସ୍କୁଲର ଆଡ଼ମିସନ୍ କରିଥିଲି ଏ ବର୍ଷ ନବମରେ। ସେ ସ୍କୁଲ ଯାଉଥିଲା, ସବୁବେଳେ ଭଲରେ ଯାଇ ଯିବା ଆସିବା କରୁଥିଲା। ଆଜି ହଠାତ୍ ଏଇ ଯେଉଁ ତାଳପଦା ଛକର ସେ ମାଉ ମଳିକ ପୁଅ ତାକୁ ଅଟକେଇ ତାକୁ ଖରାପ ଭାଷା ଗାଳି ଗୁଲଜ କରି ତାକୁ ଟଣା ଓସାରା କରିବାରୁ ତାକୁ ମାରିକି ତାକୁ ହାଣିଦେବା ପାଇଁ ଚେଷ୍ଟା କରୁଥିଲା। ସେ ଖସିକି ପଳେଇ ଆସିଲା। ସେଇଠୁ ସେ ହେଉଛି
କୋଉଥିରେ ହାଣୁଥିଲା? କୋଉଥିରେ?
ସେ ହେଉଛି ଭୁଜାଲିରେ।
ଭୁଜାଲି ହାଣୁଥିଲା?
ହଁ।
ଦେଖି ସେ କ'ଣ କଲା?
ସେ ସେଇଠୁ ମୁଁ ତାକୁ ପଚରା ଆସିକି ମୁଁ ଫେର ଗଲେ ଝିଅକୁ ଛାଡ଼ିତେ ଆସିବା ସ୍କୁଲରୁ, ସେଇଠୁ ସେ ତାଳପଦା ଛକରେ ଅଟକେଇକି ଆମକୁ ଟର୍ଚର କଲା। ମୋତେ ଭୁଜାଲି ହାଣିଲା, ପ୍ଲସ୍ ଏଠି ହାଣିଲା, ଆଉ ଗୋଡ଼ ବି ହାଣିଛି ଏଠି ଏଠି।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।